ଗୋଟିଏ ଜଙ୍ଗଲରେ ଚଢ଼େଇଟିଏ ରହୁଥିଲା। ତାର ନାଁ ପିଙ୍କୁ। ପିଙ୍କୁ ବହୁତ ଗରିବ ଥିଲା। ସେ ଅନ୍ୟମାନଙ୍କ ଘରେ କାମ କରି ଚଳୁଥିଲା। ଦିନେ ସୋନୁ ଚଢ଼େଇ ତା ପାଖକୁ ଆସିଲା।
ଆରେ ପିଙ୍କୁ, କଣ କରୁଛୁ? କଣ ଆଉ କରିବି, ଜଣଙ୍କ ଘରେ କାମ କରୁଥିଲି, ସେ ମୋତେ କାମରୁ ବାହାର କରିଦେଲା। ଏବେ ମୁଁ କଣ କରିବି କିଛି ବୁଝିପାରୁନି। ଆରେ ତୁ ସେମିତି ଧୈର୍ଯ୍ୟ ଧରା ହନା, କିଛି ନା କିଛି କାମ ତତେ ମିଳିଯିବ। ବହୁତ ଆଡ଼େ କାମ ଖୋଜିଲାଣି, କିନ୍ତୁ କେହି ବି ମୋତେ କାମ ଦେଉନାହାନ୍ତି। ତୁ ଗୋଟେ କାମ କରୁନୁ, ଆଉ କିଛି ଦିନ ପରେ ଅଗଷ୍ଟ 15 ଆସୁଛି, ତୁ ତିରଙ୍ଗା ପତାକା ବିକୁନୁ, ଭଲ ବ୍ୟବସାୟ ହେବ। ଆରେ ହଁ ତ, ତୁ ଠିକ କଥା କହିଛୁ, ମୁଁ ଯାଉଛି ସେୟା କରିବି।
ପିଙ୍କୁ ତାପରେ ଘରକୁ ଯାଇ ପତାକା ବନାଇଲା। ସେ ତାର ଘରେ ଲୁଚି ଲୁଚି ଘରର ଗୋଟେ କୋଣରେ ପତାକା ତିଆରି କଲା। ସେତିକି ବେଳେ ତାର ଜେଜେମା ଆସିଲେ।
ଆରେ ପିଙ୍କୁ, ତୁ ଏ ଘର କୋଣରେ କଣ କରୁଛୁ? ଜେଜେମା, ତମେ ତ ଜାଣିଛ ଆମେ କେତେ ଗରିବ। ବାପା ତ କାମକୁ ଯାଉନାହାନ୍ତି, ଘରେ ବସି ଜେଜେଙ୍କର କାମ ପଇସାକୁ ଚିକେନ ବିରିୟାନୀ ଆଉ ଅଣ୍ଡା ରୋଲ କିଣି ଖାଇଯାଉଛନ୍ତି। ଆଉ ବୋଉ ଛାଡ଼, ତାଙ୍କ କଥା କଣ କହିବି। ଏମିତି ଯଦି ବାପା କାମ ଦାମ ନ କରିବେ, ବାଧ୍ୟ ହୋଇ ମତେ ଅନ୍ୟର ବାସନ ମାଜିବାକୁ ପଡ଼ିବ। ନାଇଁ ତ ଜେଜେମା, ଆଗକୁ ଆସୁଛି ଅଗଷ୍ଟ 15, ସେଥିପାଇଁ ମୁଁ ଘର କବାଟ କୋଣରେ ବସି ପତାକା ବନଉଥିଲି। ୟାକୁ ବିକିକି କିଛି ଦି ପଇସା ହୋଇଯିବ।
ଆରେ ପିଙ୍କୁ, ଆଜି ମତେ ଏତେ ବଡ ଦୁଃଖର ସମୟ ଦେଖିବାକୁ ଥିଲା। ୟାକୁ ଦେଖିବା ଆଗରୁ ଭଗବାନ ମତେ କାହିଁକି ତାଙ୍କ ପାଖକୁ ନେଇଗଲେଣି କେଜାଣି।
ମା, ତୁ ଚିନ୍ତା କରନି, ମୋ ବାପା ଅଳସ ହେଲେ କଣ ହେଲା, ମୁଁ ପରା ଅଛି। ତମକୁ ଆଉ ଜେଜେବାପାଙ୍କୁ ମୁଁ ଚଳେଇବି। ତମେ କାନ୍ଦନି ଜେଜେମା। ତମକୁ ବାପା ପଇସା ମାଗିଲେ ତମେ ଜମା ଦବ ନାହିଁ, ତମେ ମନା କରିଦବ। ମୁଁ ଗୋଟିଏ ହେଲେ କଣ ହେଲା, ମୋର ବୁଦ୍ଧି କୋଟିଏ।
ସେତିକି ବେଳେ ପିଙ୍କୁର ବୋଉ ଆସିଗଲା। ସେ ଦୁଇ ଜଣଙ୍କୁ ଦେଖି କହିଲା,
ଆଉ ତ ତମର କିଛି କାମ ନାହିଁ, ମୋ ପୁଅ ମୁଣ୍ଡରେ ସବୁ କଣ ଆଡ଼ୁସାଡ଼ୁ କଥା ପୁରଉଛ?
ବୋହୂ, ସେ କିଛି ନୁହଁ। ସେ କଥା କଣ କି, ନାତି ଟୋକାଟା ମୋର ଅଗଷ୍ଟ 15 ପାଇଁ କିଛି ପତାକା ତିଆରି କରି ବିକିବାକୁ ଯିବ ବୋଲି କହୁଥିଲା, ଆଉ ସେଇ ବିଷୟରେ ମୁଁ ତାକୁ କିଛି କହୁଥିଲି।
କିଛି କହୁଥିଲ ନା ତା ମନଟାକୁ ଖରାପ କରିସାରିଲଣି?
ବୋହୂ, ତୁ କାହିଁ ମୋ ଉପରେ ଏତେ ରାଗୁଛୁ? ମୁଁ କାହିଁ ତା ମୁଣ୍ଡରେ କିଛି ଆଡ଼ୁସାଡ଼ୁ କଥା ପୁରାଇବି? ସେ ପରା ମୋର ନାତି, ଆଉ ତୁ ପରା ମୋର ବୋହୂ ନୁହେଁ ଝିଅ।
ଥାଉ ଥାଉ ତମ ବୋହୂ ଝିଅ ପଣିଆ, ବୁଢୀ ହେଲଣି କିନ୍ତୁ ପ୍ରକୃତି ତମର ଛାଡୁନି। ବୋଉ, ତମେ ମାକୁ ଯେତିକି କହିଲ ବହୁତ କରିସାରିଲଣି, ଆଉ ଆଗକୁ ବଢନି ଭଲ ହେବନି କହୁଛି। ଦେଖ ଦେଖ ଶାଶୁମା, କେମିତି ମୋ ପିଲାକୁ ବିଗାଡ଼ି ସାରିଲଣି। ସେ ଆଜି ମୋ ମୁହଁ ଉପରେ କଥା ଜବାବ ଦଉଛି। ବୋଉ, ତମେ କଣ ପାଠ ପଢିନ? ବହିରେ କଣ ଲେଖା ହୋଇଛି? ଦେଶାକୁ ତେସା, ଟେକାଟିଆ ଫିଙ୍ଗିଲେ ପଥର ପଡେ ବୋଲି।
ଏତିକି କହି ରାଗ ତମ ତମ ହୋଇ ପିଙ୍କୁର ବୋଉ ଘରକୁ ପଳାଇଗଲା, ଆଉ ତା ଲୁଗାପଟା ସବୁ ଧରି ତାଙ୍କ ବାପ ଘରକୁ ଚାଲିଗଲା।
ମୋ ଧନ ପିଙ୍କୁ, ତୁ ଏମିତି ତୋ ବୋଉକୁ କଣ ପାଇଁ କହିଲୁ? ସେ ପରା ତ ଜନ୍ମ କଲା ମା, ଏମିତି ସବୁ କଣ ନିଜ ବୋଉକୁ କହନ୍ତି?
ନାଇଁ ଜେଜେମା, ତମ ଦୁଃଖ ମୁଁ ସହିପାରୁନି। ସେପଟେ ବାପା କାମ ନ କରି ଘରେ ବସି ଖାଉଛନ୍ତି, ଏପଟେ ବୋଉ ତମ ଉପରେ ଯୋଉ କଥା କହୁଛନ୍ତି, କେମିତି ସହିପାରିଥାନ୍ତି ଜେଜେମା? ତମେ ମନ ଦୁଃଖ କରନି। ଆଗକୁ ଅଗଷ୍ଟ 15 ଆସୁଛି, ମତେ କିଛି ପତାକା ବିକି ପଇସା କମାଇବାକୁ ପଡିବ।
ଏମିତି କିଛି ଦିନ ଗଲା ପରେ ଅଗଷ୍ଟ 14 ଦିନ ପିଙ୍କୁ ପତାକା ବିକିବା ଆରମ୍ଭ କରିଦେଲା। ତା ପାଖରୁ ଆସି ବହୁ ଚଢ଼େଇ ପତାକା କିଣିଲେ। ସେତିକି ବେଳେ ଗୋଟେ ଇଂରାଜୀ କାଉ ସେଠାକୁ ଆସିଲା।
ଏ ଗରିବ ଚଢ଼େଇ, ସେ ପତାକା ସବୁ ଫୋପାଡ଼ି ଦେ, ନହେଲେ ଏବେ ତତେ ଗୁଳି କରି ମାରିଦେବି।
କାହିଁକି ଫୋପାଡ଼ିବି? ତମେ କିଏ ଏମିତି କହିବାକୁ?
ମୁଁ ହେଉଛି ଲର୍ଡ କାଉ, ଏଇଟା ହେଉଛି ଆମ ଦେଶ। ତମେ ଗରିବମାନେ ଜଙ୍ଗଲରେ ସ୍ୱାଧୀନତା ଦିବସ ମନାଇ ପାରିବନି।
ତମେ ଯୋଉ କାଉ ହେଇଥାଅ, ଏଇଟା ହଉଛି ଆମ ଦେଶ। ଆମ ଦେଶରେ ଆମକୁ ପୁଣି ମନା କରୁଛ ସ୍ୱାଧୀନତା ଦିବସ ମନାଇବା ପାଇଁ? ଭଲରେ ଭଲରେ କହୁଛି, ଆମ ଦେଶରୁ ପଳାଅ, ନହେଲେ କିଛି ବି ଠିକ ହେବନି।
ତମେ ସବୁ ତୁଚ୍ଛ ଗରିବ ଲୋକ, ମୋର କିଛି ବି କରିପାରିବ ନାହିଁ। ମୁଁ ଏବେ ତତେ ମାରିକି ଦେଖିବି କିଏ ମୋର କଣ କରିବ। ଏହା ଶୁଣି ସବୁ ଚଢ଼େଇମାନେ ସେଠାକୁ ଆସିଲେ ଆଉ କହିଲେ,
ପିଙ୍କୁ ଭାଇ, ତମେ ଡର ନାହିଁ, ଆମେ ତମ ସହ ଅଛୁ।
ହା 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 ହା। ତମେ ଯେତେ ଜଣ ବି ଆସ, ତମେ ମାନେ ମୋର କିଛି ବି କରିପାରିବ ନାହିଁ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
କାଉ ଗୁଳି ମାରିବାକୁ ଯାଉଥିଲା, ସେତିକି ବେଳେ ପଛପଟୁ ଏକ ଚିଲ ତିରଙ୍ଗା ପତାକା ଆଣି ଇଂରେଜ କାଉ ପେଟରେ ପୂରେଇ ଦେଲା। ଇଂରେଜ କାଉ ସେଇଟାରେ ଛଟପଟ ହୋଇ ମରିଗଲା। ସମସ୍ତେ ତାପରେ ଅଗଷ୍ଟ 15 ଦିନ ବହୁତ ଖୁସିରେ ସ୍ୱାଧୀନତା ଦିବସ ପାଳିଲେ।